ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଓହୋ, କ୍ୟାପିଟାଲ ହସ୍ପିଟାଲ, ଏଠି ଯିଏ ରୋଗୀ ନେଇକି ଆସିବ ସିଏ ବି ରୋଗୀ ହେଇଯିବ।
ଓହୋ ବାବାରେ, ଏ ଝିପି ଝିପି ବର୍ଷାରେ ଆଉ କୋଉଠି ଜାଗା ନାହିଁ, ଏଇଠି ଟିକେ ବସି ପଡ଼ିବା।
ଭାଇ, କୋଉଠୁ ଆସିଥିଲ?
କିଏ ଆମେ ନା, ଆମ ଘର ନିମାପଡ଼ା।
ଆଉ ଏ ମେଡିକାଲରେ କିଏ ଅଛି?
ମୋ ବାପା ଅଛନ୍ତି, ଆଉ ତାଙ୍କ ପାଖରେ ମୋ ବୋଉ ଅଛି। ଆଉ ସେ ଭିତରେ ତ କୋଉଠି ଜାଗା ନାହିଁ, ଆଉ ଏଇଠି କୋଉଠି ଟିକେ ଗୁଞ୍ଜି ହବା ଆଉ।
ହଁ, ସେଇଆ ନୁହେଁ ଆଉ କଣ? ମୁଁ ପରା ମାଉସୀକି ମେଡିକାଲ ଆଣିଛି। ମାଉସୀ ପାଖରେ ମାଉସୀ ଝିଅ ଅଛି, ଆଉ ମୁଁ ବାହାରେ ଖାଲି ଏଠି ସେଠି ମୁଣ୍ଡ ଗୁଞ୍ଜୁଛି ଆଉ।
କୁହନି କୁହନି, ଭାରି ଅସୁବିଧା ଏଠି।
ଆଚ୍ଛା, ଏଠି କଣ ରୋଗୀ ସମ୍ପର୍କୀୟ ମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ?
ହଁ, ବ୍ୟବସ୍ଥା ଅଛି ବୋଲି ବଡ଼ ବଡ଼ ବାବୁ ମାନେ କହୁଛନ୍ତି, ହେଲେ ବ୍ୟବସ୍ଥା ପୁରା ଏଇଆ ଦେଖୁଛ।
ହଁ, ଖରା ହଉ କି ବର୍ଷା ହଉ, ରୋଗୀ ସମ୍ପର୍କୀୟ ମାନେ ବହୁତ ହଇରାଣ ହଉଛନ୍ତି।
ହଁ, ମୁଁ ପରା ଦେଖୁଛ ସେପଟ ବାରଣ୍ଡାରେ ବସିଥିଲି, ସେଠି ବର୍ଷା ଛାଟିଲା ଯେମିତି ମୁଁ ଏଠିକି ପଳେଇ ଆଇଲି।
ମୁଁ ସେଇ କଥା ଶୁଣିଥିଲି ଯେ ଏଠି ରୋଗୀ ସମ୍ପର୍କୀୟ ମାନଙ୍କ ପାଇଁ କାଳେ ଘର ତିଆରି କରାହେଇଛି।
ହଁ, ବଡ଼ ଘର ତିଆରି ହେଇଛି।
ତିଆରି ହେଇଛି ଯଦି ସେଇଟା ଟିକେ ଖୋଲିଦେଲେ ଆମେ ଯାଇକି ସେଇଠି ଟିକେ ମୁଣ୍ଡ ଗୁଞ୍ଜନ୍ତେନି।
ମଲା, ସେ ଖାଲି ତିଆରି ହେଇଗଲେ ହେଇଯିବ କିଅ? ସେଟା ପରା ଉଦ୍ଘାଟନ ହେଇନି।
କିଅ, ତିଆରି ହେବା ପରେ ତାକୁ ଉଦ୍ଘାଟନ ନ କରିକି କାହିଁକି ପକେଇକି ରଖିଛନ୍ତି?
ଏଇ ପରା ଲୋକ ସବୁ କଥାବାର୍ତ୍ତା ହଉଥିଲେ, କହିଲେ ପ୍ରଶାସନର ଅବହେଳା ପାଇଁ ସେ ଉଦ୍ଘାଟନ ହେଇନି, ପଡ଼ିକି ରହିଛି।
ଆଉ କେବେ ହବ?
ସେ କଥା ମୁଁ କେମିତି କହିବି? ଏଇଥରକ ଯାଅ, ପୁଣି ଯଦି କିଏ ରୋଗରେ ପଡ଼ିଲା ତାକୁ ନେଇକି ଆସିଲା ବେଳକୁ ଆରଥରକୁ ସେତେବେଳକୁ ଯଦି ହେଇଯାଇଥିବ ସେଇ ଘରେ ରହିବ।
ହଁ ପରା, ଦିନ ବେଳା ଯାହା ଯେମିତି ଚଳି ଯାଉଛି, ହେଲେ ରାତି ହେଲେ ତ ଚିନ୍ତା ବଢି ଯାଉଛି ଆଉ।
କିଛି ଦିନ ନୁହେଁ କି ରାତି ନୁହଁ, ଦିନରେ ଏମିତି ଖରାରେ ସିଝିବାକୁ ହବ, ଆଉ ରାତିରେ ଏମିତି ବର୍ଷା ଟୁପୁ ଟୁପୁରେ ଭିଜିବାକୁ ହବ।
ଆଚ୍ଛା, ସେଇ ଯୋଉ ଘରଟା କୋଉଠି ତିଆରି ହେଇଛି କହିଲ?
ସେଟା ସେପଟେ ତିଆରି ହେଇଛି, ସେଟା କଣ କହୁଛନ୍ତି ପେସେଣ୍ଟ ଆଟେଣ୍ଡାଣ୍ଟ ସେଡ୍।
ହଁ, ଯାହା କହୁଛନ୍ତି କୁହନ୍ତୁ, ହେଲେ ଆମ ପାଇଁ ତ ନାହିଁ, ଆଉ କି ଘର ତିଆରି କରିଛନ୍ତି କିଏ ଜାଣେ।
ହେ, ତମେ ସେ ପେସେଣ୍ଟ ଆଟେଣ୍ଡାଣ୍ଟ ସେଡ୍କୁ ଏମିତି ଘର ଘର କଣ କହୁଛ?
ଆଉ
ସେଟା ପରା କୋଠା, 6 ମହଲା।
ତାମାନେ ତ ଗୁଡ଼େ ଟଙ୍କା ଖର୍ଚ୍ଚ ହେଇଥିବ ହୋ।
ହଁ, କାଳେ 10 କୋଟି ଟଙ୍କା ଖର୍ଚ୍ଚ ହେଇଯିବ।
ହଁ ମ, ସେଥିରୁ ଆମକୁ କଣ ମିଳିବ? ଆମେ ତ ଏଠେ ସେଠେ କୁଟି ହଉଛୁ। କଣ ନା 10 କୋଟି ଟଙ୍କା ଖର୍ଚ୍ଚ କରିକି ପେସେଣ୍ଟ ଆଟେଣ୍ଡାଣ୍ଟ କୋଠା ହେଇଛି।
ଆଚ୍ଛା, ତମ ମାଉସୀ ଯୋଉଠି ରହିଛି ସେଇଠି ପାଖରେ କୋଉଠି ରହିଗଲନି?
ହେ, ସେଠି ରହିହବନି, ସେଟା ପରା ସ୍ତ୍ରୀ ଆଉ ପ୍ରସୂତି ବିଭାଗ। ସେଠି ମାଉସୀର ଅପରେସନ ହେଇଛି, ସେଠି ପୁରୁଷ ଲୋକକୁ ଆଲାଉ ନାହିଁ। ମୁଁ ଆଉ କଣ କରିବି?
ଖାଲି ତୁମେ ନୁହେଁ ହୋ, ଏମିତି ବହୁତ ରୋଗୀଙ୍କ ସମ୍ପର୍କୀୟ ଏଠି ଖୋଲା ଆକାଶ ତଳେ ରାତି କାଟୁଛନ୍ତି।
ହଁ ପରା, ଏଣେ ବର୍ଷା ତେଣେ ମଶା ଯେ କଲବଲ କରୁଛନ୍ତି, କୁହନି କୁହନି। ଏ କଥା କଣ ସରକାରଙ୍କୁ ମାଲୁମ ହଉନି ନା ମେଡିକାଲ ବାଲାକୁ ଦେଖାଯାଉନି?
କିଏ ଦୁଃଖ ବୁଝୁଛି? ନା ସରକାର ବୁଝୁଛନ୍ତି ନା ମେଡିକାଲ ବାଲା ବୁଝୁଛନ୍ତି।
ଆରେ ଭାଇ, ଯାହାର ଟିକେ ଚଳିବା ଫର୍ଚା ସିଏ ଯାଇକି ବାହାରେ କୁଆଡେ ଘର ଭଡା ନେଇକି ରହୁଛନ୍ତି। ହେଲେ ଆମେ ତ ଗରିବ ଲୋକ, ଏତେ ଟଙ୍କା ଦେଇକି ବାହାରେ ରହିବା ସମ୍ଭବ ହଉନି।
ହଁ, ଭାଗ୍ୟକୁ ଆଦରିକି ପଡିବା କଥା ଆଉ।
ଆଚ୍ଛା, ସେ ଯୋଉ ନୂଆ କୋଠାଟା ତିଆରି ହେଇଛି ସେଟା ତ ଢେର ଦିନରୁ ତିଆରି ସରିଲାଣି ବୋଲି ଲୋକେ କହୁଛନ୍ତି।
ସିଏ 5 ମାସ ହେଲା ସରିଲାଣି।
କାମ ସାରିକି ଏମିତି ପକେଇକି ରଖିଦେଇଛନ୍ତି, କେଯାଏ ଲୋକ ରୁହନ୍ତେ ନା ନାହିଁ?
ସେଠି 200 ଲୋକ ରହିବା ପାଇଁ ବ୍ୟବସ୍ଥା ହେଇଛି।
ଏ ଆମେ 2ଟା ଲୋକ ରହିପାରୁନାହାନ୍ତି, ଆଉ 200 ଲୋକ।
ତମେ ଖାଲି ଏମିତି କହିଦେଲେ ହବ ନା? ବିଲ୍ଡିଂ କାମ ସିନା ସରିଯାଇଛି, ହେଲେ ପାଣି ଟାଙ୍କି ଆଉ ସେପ୍ଟିକ ଟାଙ୍କି କାମ ହେଇନି ବୋଲି ସେଟା ରୋଗୀ ସମ୍ପର୍କୀୟ କାମରେ ଆସୁନି।
ଇଏ ହସ୍ପିଟାଲର ବଡ ବଡ ବାବୁମାନଙ୍କୁ ପଚାରିଲେ ସେମାନେ କହିପାରନ୍ତେ ଯେ କେବେ ଉଦ୍ଘାଟନ ହବ।
ହେ, ସେ କଥା ସଠିକ କେହି କହିପାରୁନାହାନ୍ତି। ଆହୁରି ପୁଣି କିଏ କହୁଛି ଯେ ରୋଗୀ ସମ୍ପର୍କୀୟ ରହିବା ପାଇଁ ଖଟ, ଟେବୁଲ ଆଉ ଆଲମିରା, ଆସବାବ ପତ୍ର ସବୁ କିଣିବା ପାଇଁ ସ୍ୱାସ୍ଥ୍ୟ ବିଭାଗ କାଳେ ବ୍ୟବସ୍ଥା କରୁଛି।
କି ବ୍ୟବସ୍ଥା କରୁଛି କିଏ ଜାଣି।
ରୁହ, ଟେଣ୍ଡର ହେଇଛି, ଧୀରେ ଧୀରେ ସବୁ ହବ।
ଇଏ ପାଣି ଟାଙ୍କି ହଉ କି ସେପ୍ଟିକ ଟାଙ୍କି, ଏ କାମ ଗୋଟେ ବିଭାଗର। ଖଟ, ଆଲମିରା, ଟେବୁଲ କିଣିବା ସେ କାମ ଅନ୍ୟ ବିଭାଗର।
ବାସ୍।
କିନ୍ତୁ ସରକାରୀ କାମ ଏମିତିକା ଢିଲା, ଏ କଥା ବୁଝିଲି ପରିଷ୍କାର। ହେଲେ ଖରା ବର୍ଷାରେ ଲୋକେ ହନ୍ତସନ୍ତ, ସେ କଥା ବୁଝନ୍ତୁ ସରକାର।
ସରକାର ବୁଝିବେ, ଦେଖିଲେ ସିନା ହବ ଖବର, ରଖିଲେ ସିନା ହବ ନଜର।
ଆଉ।